ଆପଣ ନାଁଟା?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାନ୍ତ। ମୁଁ ଟାଇଗର ମନିଟରିଂ ଗ୍ରୁପ୍ର ହେଡ଼୍ ଅଛି ଘଟଗାଁ ରେଞ୍ଜର।
ଯୋଉ ବାଘ ଗଣତି କେମିତି କ'ଣ ସକାଳୁ ବାହାରନ୍ତି, କେମିତି କ'ଣ ଗଣନାରେ କେମିତି
ଆଜ୍ଞା, ଆମର ଯେତେବେଳେ ଟାଇଗର ଗଣନା ଷ୍ଟାର୍ଟ ହେଲା, ଆମେ ପ୍ରଥମରେ 6:30ରୁ, ଆମକୁ 10:30 ଟାଇମ୍ ଦିଆଯାଇଥିଲା, 6:30 ବେଳେ ବାହାରି ଯାଉ ସ୍ପଟ୍ ଉପରକୁ। ଆଉ ଆମର ରେଞ୍ଜରେ 7ଟା ବିଟ୍ ଅଛି। 7ଟା ବିଟ୍ରେ ଆମେ 7ଟା ଗ୍ରୁପ୍ କରିଦେଇଛୁ। ସବୁ ଗ୍ରୁପ୍ରେ ଜଣେ ଜଣେ ଷ୍ଟାଫ୍ ହେଡ଼୍ ଲିଡ଼ିଂ ନେଉଛନ୍ତି, ତା ସାଙ୍ଗରେ ସ୍କ୍ୱାଡ଼ ପିଲା ରହୁଛନ୍ତି। ତ ଆମେ 6:30ରେ ବାହାରି ଯାଇକରି ଆମର ଯାହା ଥାଏ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁ। ଯେ ଆମର ଯଦି ପ୍ରଥମ 3 ଦିନ ଫୁଟ୍ ପେଟ୍ରୋଲିଂ ରଖାହେଇଥିଲା, ସେଥିରେ ଆମେ ପ୍ରତ୍ୟେକ ଦିନ 5 କିଲୋମିଟର ଅଧିକ ରାସ୍ତା ଚାଲୁ। ସେ ଚାଲିବା, ସେ ଯେଉଁ ଟ୍ରେଲରେ ଆମେ ଯାଉ, ବାଟରେ କ'ଣ ପାଇଲୁ ତାକୁ ନୋଟ୍ କରୁ। ଯଦି ବାଘର କିଛି ସାଇନ୍ ପାଇଲୁ, ତାହେଲେ ଆମେ ତାକୁ ରେକର୍ଡ଼ କରୁ। ତା ପଗ୍ ମାର୍କ ପାଇଲେ ପ୍ଲାଷ୍ଟର କାଷ୍ଟ କରୁ ଏବଂ ଯଦି ସ୍କାଟ୍ ପାଇଲୁ, ତାକୁ ସାମ୍ପଲିଂ ପାଇଁ ନେଇକି ଆସୁ। ଆଉ ଯଦି କିଲିଂ ଏଭିଡେନ୍ସ ପାଇଲୁ, ଯାହା ପାଇଲୁ ସବୁ ରେକର୍ଡ଼ କରୁ। ଗୋଟେ ଫର୍ମାଟ୍ ଦିଆଯାଇଥିଲା, ସେ ଫର୍ମାଟ୍ ଅନୁସାରେ ତାକୁ ପୂରଣ କରୁ। ଏମିତି 3 ଦିନ ଚାଲିଲା। 3 ଦିନ ଚାଲିଲା ପରେ ଆମେ ପର୍ ବିଟ୍, ପ୍ରତ୍ୟେକ ବିଟ୍ରେ 20 20ଟା PIP କରିଥିଲୁ। 7ଟା ବିଟ୍ରେ ଟୋଟାଲ୍ 140ଟା PIP କରିଥିଲୁ। ସେ PIPକୁ ଆମେ 29, 30, 31 3 ଦିନ ଚେକ୍ କରିଥିଲୁ। ସକାଳ 6:30 ବେଳୁ ବାହାରି ଯାଉ, ସବୁ PIPକୁ ଦେଖୁ। କିଛି କାଉ ଆନିମଲ୍ର ପଗମାର୍କ ପଡ଼ିଥିଲେ ତାକୁ ପ୍ଲାଷ୍ଟର କାଷ୍ଟ କରୁ, ନୋଟ୍ କରୁ ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଆମର କାଚ ଥାଏ, ସେ ଯେଉଁ ଗ୍ଲାସ୍ ଦେହରେ ତାକୁ ମ୍ୟାପ୍ କରିକି ପେପର ଦେହରେ ଆଣି ଆସୁ। ଏମିତି 3 ଦିନ କଲା, ଗୋଟେ ଦିନ କଲା ପରେ ତାକୁ ପୁଣି ଆମେ ମେଣ୍ଟେନ୍ କରିକି କ୍ଲିଅର୍ ସମାନ କରିଦେଉ। ନେକ୍ସଟ ଡେ ପୁଣି ଯାଇକି ଚେକ୍ କରୁ। ଏଇ ପ୍ରକାରରେ ଆମେ।
କେତେଟା ଫୁଟପ୍ରିଣ୍ଟ ବାଘର ପାଇଥିଲେ?
ଫୁଟପ୍ରିଣ୍ଟ ଆମେ 17 ତାରିଖ ଦିନ ଗୋଟେ ଫ୍ରେଶ୍ ଫୁଟପ୍ରିଣ୍ଟ ପାଇଥିଲୁ, ଯେଉଁଟାକି 7-8 ଘଣ୍ଟା ପୂର୍ବରୁ ଥିଲା। ତାକୁ ଆମେ ପ୍ଲାଷ୍ଟର କାଷ୍ଟ ବି କରିଛୁ, ରଖିଛୁ। ତାର ସାମ୍ପଲିଂ ବି ଆପଣମାନେ ଦେଖିପାରିବେ। ଆଉ ତାକୁ ରଖିଛୁ ଫ୍ୟୁଚର ରେଫରେନ୍ସ ପାଇଁ।
ଆଉ ବାଘ କାଉଣ୍ଟିଂ ପାଇଁ ଯେଉଁ ଇଏ ଟ୍ରାପ୍ କ୍ୟାମେରା ଲାଗିଛି, ଟ୍ରାପ୍ କ୍ୟାମେରା କେତେ ଥର ବାଘ ଆସିଛି?
ଆଜ୍ଞା, ଆମର ପର୍ ମନ୍ଥ ଥରେ ମନ୍ଥଲି ଚେକ୍ କରାହୁଏ। ଆମେ ଲାଷ୍ଟ ବାଘର ଇମେଜ୍ ପାଇଥିଲୁ 31/10ରେ। ଆଉ ଗତ ଅକ୍ଟୋବର ମାସରେ ଆମେ ବାଘର 12ଟା ଟୋଟାଲ୍ ଇମେଜ୍ ପାଇଥିଲୁ। ଟୋଟାଲ୍ 48ଟା କ୍ୟାମେରା ଲାଗିଛି, ତା ଦେହରେ 12ଟା କ୍ୟାମେରାରେ ଆମେ ଇମେଜ୍ ପାଇଥିଲୁ।
ସାର୍।
ସାର୍, ଆପଣଙ୍କ ନାଁଟା?
ମୁଁ ହେଲି Prabhat Kumar Kuanr, Assistant Conservator in-charge, Ghatagaon range।
Sir, ଯେଉଁ ବାଘ ଗଣନା ଚାଲିଛି ସାର୍, କେଉଁ କେଉଁ ପଦ୍ଧତିରେ ଗଣନା ହେଉଛି ଆଉ ଆଜି ପର୍ଯ୍ୟନ୍ତ କେତେ ବାଘ ଜଣାପଡ଼ିଲାଣି?
ବର୍ତ୍ତମାନ ତ ଆମର ଏ ଯେଉଁ PIP procedure, ଯେଉଁ PIP lay down କରାହେଉଛି, ତା ସହିତ କ୍ୟାମେରା ଆପଣଙ୍କର ଇନଷ୍ଟଲ୍ କରାହେଉଛି, ଟ୍ରାପ୍ କ୍ୟାମେରା। ଦୁଇଟା ପଦ୍ଧତିରେ ବର୍ତ୍ତମାନ ଆମର ଟାଇଗର ଏଷ୍ଟିମେସନ୍ କାମ ଚାଲିଛି। ତ ବର୍ତ୍ତମାନ ଯେହେତୁ ଅଟେଇରେ ଆଗରୁ ବାଘ ଅଛନ୍ତି, 7-8 ମାସ ହେଲା ଏଠି ତ ଡିଟେକ୍ଟ ହେଇଥିଲେ। ତେଣୁ ପ୍ରିଭିୟସଲି ଆମେ କ୍ୟାମେରା ଅଲରେଡ଼ି ଆମେ ଇନଷ୍ଟଲ୍ କରିଦେଇଥିଲୁ। 62ଟା, 61ଟା କ୍ୟାମେରା ଇନଷ୍ଟଲ୍ ଥିଲା। ବର୍ତ୍ତମାନ କିଛି କ୍ୟାମେରା ଖୋଲା ହେଇ ବର୍ତ୍ତମାନ 48ଟା କ୍ୟାମେରା ସେଠି ଇନଷ୍ଟଲ୍ ଅଛି। ତା ସହିତ ଆମେ PIP lay down କରିଛୁ 130ଟା। ଆମର ସକାଳ 7ଟା ବେଳୁ ଆମର ଯେଉଁ ଷ୍ଟାଫ୍ ସବୁ ରହିଛନ୍ତି, ଟାଇଗର ମନିଟରିଂ ଷ୍ଟାଫ୍, ସେମାନେ ସକାଳ 7ଟା ବେଳକୁ ଯାଉଛନ୍ତି ରିଜର୍ଭ ଜଙ୍ଗଲ ଭିତରୁ। ଯେଉଁଠି ଆମର ଲେ ଡାଉନ୍ ଦିଆହେଇଛି PIP, ସେ PIP ଗୁଡ଼ାକୁ ଚେକ୍ କରାହେଉଛି। ଯଦି କେଉଁଠି ବାଘର, ଆମର ବାଘର ତା ଯଦି ପଗମାର୍କ ଆସିଲା, ପାଦ ଚିହ୍ନ, ତ ତାକୁ ଆମର ପ୍ରୋସିଜର ଅନୁସାରେ ପ୍ଲାଷ୍ଟର କାଷ୍ଟ କରିକି ତାକୁ ଆଉ ତାର GPS reading ସହିତ ଯେଉଁ ୟୁନିଟ୍ରେ ସେଇଟା ଚିହ୍ନଟ ହେଇଛି, ସେ ୟୁନିଟ୍ର ନମ୍ବର ସହିତ ତାକୁ ମାର୍କ କରିକି ତାକୁ ଆମେ ନିଜ ପାଖରେ ରଖୁଛୁ। ଯେତେବେଳେ ସବମିସନ୍ ହେବା କଥା, ଯେତେବେଳେ ସରିବ ଏଷ୍ଟିମେସନ୍ କାମ, ସେତେବେଳେ ଆମେ ତାକୁ ସବମିସନ୍ କରିବୁ ଆମର ଡିଭିଜନ ଅଫିସରେ। ବର୍ତ୍ତମାନ ତ କ୍ୟାମେରା ଟ୍ରାପ୍ ଯେଉଁଟା ଚାଲିଛି ଆମର, କିନ୍ତୁ ଅନ୍ୟ ଆମର ଡିଭିଜନରେ ପରଦିନ ପାଖରୁ ଅନ୍ୟାନ୍ୟ ରେଞ୍ଜରେ ସବୁ କ୍ୟାମେରା ଇନଷ୍ଟଲ୍ ସବୁ କରୁଛନ୍ତି। ପ୍ରାୟ ଏ କ୍ୟାମେରା ଇନଷ୍ଟଲ୍ଟା ଯେଉଁ ଚାଲିବ, ଏଷ୍ଟିମେସନ୍ଟା କ୍ୟାମେରା ଜରିଆରେ, ସେଇଟା ପ୍ରାୟ 2 ମାସ 2.5 ମାସ ଧରିକି ଚାଲିବ। ଆଉ ତାପରେ କ୍ୟାମେରାରେ କେତେ ଟାଇଗର ଆପଣ ଟ୍ରାପ୍ ହେଇଛନ୍ତି, ସେଟା ବି ଜାଣିବା ସହିତ ଆମର ପଗମାର୍କ କାଉଣ୍ଟିଂରୁ ବି ଜଣାପଡ଼ିବ କେତେ ଆକ୍ଚୁଆଲି ବାଘ ଅଛନ୍ତି ଆମର କେନ୍ଦୁଝର ଡିଭିଜନରେ। ଆଉ ଅଟେଇରେ ତ ଅଛନ୍ତି ଅଲରେଡ଼ି, ଆପଣ ପାଉଛନ୍ତି ବି, ଆମେ ଡେଲି ଡେଲି ପାଉଛୁ ଗୋଟେ ଆରବିଟ୍ର ତାର ପଗମାର୍କ ଆଉ ୱିଥ୍ ତାର କ୍ୟାମେରା ଟ୍ରାପ୍ ପିକ୍ଚର ବି ଆମେ ପାଉଛୁ।
ସାର୍, ପରିଚୟ ଟିକେ।
ମୁଁ Ashok Das, ACF Keonjhar forest division।
Sir, ଯେଉଁ ବାଘ ଗଣତି ଜିଲ୍ଲାରେ କେତେ କ'ଣ, କେଉଁ କେଉଁ ପ୍ରକାର ବାଘ, କେତେ ବାଘ, କେତେ ପାଦ ଚିହ୍ନ, କ'ଣ କେମିତି ଜଣା?
ବର୍ତ୍ତମାନ ଆମର ଓଡ଼ିଶାରେ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ ପ୍ରୋସେସ୍ ଚାଲିଛି ଏବଂ ସେଇ ଅନଗୋଇଂରେ ମଧ୍ୟ କେନ୍ଦୁଝର ଡିଭିଜନରେ ଏଇ ବାଘ ଗଣନା କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟତଃ ଆମେ ଏଠି ସେନ୍ସସ୍ ସାଇନ୍ ସର୍ଭେ କରୁଛୁ ଏବଂ ସାଇନ୍ରେ ବାଘର ଯେଉଁ ଯେପରି ସ୍କାଟ୍ ହେଉ, ରେକିଂ ମାର୍କ ହେଉ, ସ୍ପ୍ରେ ହେଉ।
ଏବଂ ଭୋକାଲାଇଜେସନ୍ ହେଉ, ସବୁ ତାକୁ ଷ୍ଟଡି କରିକି କେତେ ଅଛନ୍ତି ବାଘ ସେଇ ବିଷୟରେ ଜାଣିବା ପାଇଁକା ସେଇ ଯେଉଁ ସେନ୍ସସ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ ଜାଗାରେ ବାଘର ପାଇବାର ପ୍ରୋବାବିଲିଟି ଅଧିକା, ସେସବୁ ଜାଗାରେ କ୍ୟାମେରା ଟ୍ରାପ୍ ମଧ୍ୟ ଲଗାଯାଇଛି। ଏହା ପୂର୍ବରୁ ଟ୍ରେଲ୍ ସର୍ଭେ ମଧ୍ୟ ସରିଲାଣି, ସାଇନ୍ ସର୍ଭେର ଯେଉଁ ପ୍ରଥମ ପର୍ଯ୍ୟାୟ ସ୍ୱରୂପ। ଏବଂ ଆମର ଏଇ ଲ୍ୟାଣ୍ଡସ୍କେପ୍ ଘଟଗାଁର ଅଟେଇ ଫରେଷ୍ଟ ବ୍ଲକ୍ ହେଉ କିମ୍ବା କେନ୍ଦୁଝରର ଯେଉଁ ତେଲକୋଇ ରେଞ୍ଜ ଅଛି ତା'ର କଳାପାଟ ହେଉ ଏବଂ ଚମକପୁର ହେଉ, ଏଇଭଳି କିଛି ଜାଗା ଜଙ୍ଘିରାର କିଛି ଅଞ୍ଚଳ ହେଉ, ଏଇସବୁ ଅଞ୍ଚଳରେ ଆମେ ସବୁ କ୍ୟାମେରା ଟ୍ରାପ୍ ଖଞ୍ଜାଯାଇଛି। ଏବଂ ଏହି ଅନୁସାରେ ବାଘ କିପରି ଆସିବ ଏବଂ ଯଦି ଆସିବ କେଉଁ କେଉଁ ଜାଗାରେ ଆସୁଛି, କିପରି ଆସୁଛି, ତାହା ନଭେମ୍ବର 1ରୁ ଲାଗିଛି ଏବଂ ଜାନୁଆରୀ 15ରେ ଏହା ଖୋଲାଯିବ। ଖୋଲା ହେଲା ପରେ ଏହାର ସବିଶେଷ ବିଶ୍ଳେଷଣ କରାଯାଇ ଏହାପରେ ରିପୋର୍ଟ ପ୍ରସ୍ତୁତ କରାଯିବ। ଟାଇଗର ମୁଖ୍ୟତଃ ଆମେ ଗୋଟିଏ ଟାଇଗର ଆମେ ପାଉଛୁ ଅଟେଇ ସଂରକ୍ଷିତ ଜଙ୍ଗଲରେ। ଏହାପରେ ମଧ୍ୟ ଗୋଟେ ଲିଓପାର୍ଡ ପପୁଲେସନ୍ ଆମେ ଜାଣିଛୁ। ତେଣୁ ଏହାର ଏଷ୍ଟିମେସନ୍ ପ୍ରୋସେସ୍ ଜାନୁଆରୀ 15 ପରେ ଯେତେବେଳେ ଆମେ ଆନାଲିସିସ୍ କରିବୁ, ତାପରେ ଡିଟେଲ୍ ରିପୋର୍ଟଟା ଆସିପାରିବ।